ସହରରେ ଲାଗିଲା ଅତ୍ୟାଧୁନିକ ସିସିଟିଭି କ୍ୟାମେରା, ହେଲମେଟ ନ ପିନ୍ଧିଲେ କଟିବ ଚାଲାଣ। କୋରାପୁଟ ସହରରେ ଅତ୍ୟାଧୁନିକ ସିସିଟିଭି କ୍ୟାମେରା ସ୍ଥାପନ କରାଯାଇଛି। ଆଜି ସିସିଟିଭି କଣ୍ଟ୍ରୋଲ ରୁମ୍ ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମିନା, କୋରାପୁଟ ଏସପି ଅଭିନବ ସୋନକର, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର, କାଉନସିଲର ଓ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟ ସହରରେ 45ଟି ଅତ୍ୟାଧୁନିକ ସିସିଟିଭି କ୍ୟାମେରା ସ୍ଥାପନ କରାଯାଇଛି ବୋଲି ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର କହିଛନ୍ତି। ହେଲମେଟ ନ ପିନ୍ଧିଲେ, ଅଧିକା ବେଗରେ ଗାଡ଼ି ଚଲାଇଲେ ଚାଲାଣ କଟିବ ବୋଲି ଏସ୍ପି ଅଭିନବ ସୋନକର କହିବା ସହ ଅପରାଧୀମାନଙ୍କୁ ଚିହ୍ନଟ କରିବାରେ ସିସିଟିଭି କ୍ୟାମେରା ସହାୟକ ହେବ ବୋଲି ସେ କହିଛନ୍ତି। କୋରାପୁଟ ମ୍ୟୁନିସିପାଲିଟି ଓ ପୋଲିସର ଏହା ଏକ ସୁନ୍ଦର ପଦକ୍ଷେପ ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଚରଣ ସିଂ ମିନା କହିଛନ୍ତି।
କୋରାପୁଟ ମ୍ୟୁନସିପାଲିଟି ଆଉ ଡିଷ୍ଟ୍ରିକ୍ଟ ପୁଲିସ ମିଶିକରି ଗୋଟେ ସିସିଟିଭି କ୍ୟାମେରାର ନେଟୱାର୍କ ଲଗାଇଛନ୍ତି। ଆଜି ତାର ଇନଅଗ୍ରେସନ୍ ଥିଲା। ଇଏ ସିସିଟିଭି ନେଟୱାର୍କ କ୍ୟାମେରା ଦ୍ୱାରା ଆମେ ଫେସଲେସ୍ ଏମ୍ଭି ଏନଫୋର୍ସମେଣ୍ଟ କରିପାରିବୁ, ଯାହାଦ୍ୱାରା ମୁଁ ଆମର କୋରାପୁଟବାସୀମାନଙ୍କୁ ଜଣାଇବାକୁ ଚାହୁଁଛି, ସେମାନଙ୍କୁ ତାଙ୍କର ଏମ୍ଭି ଏନଫୋର୍ସମେଣ୍ଟ, ତାଙ୍କର without helmet driving, triple riding, driving and mobile use, ଏସବୁ ଜିନିଷକୁ ଆମେ ରିମୋଟଲି ମନିଟର କରିପାରିବୁ। ତା ସହିତ ଆମେ ରିମୋଟଲି ତାଙ୍କର ଚାଲାଣ ମଧ୍ୟ କରିପାରିବୁ। ସେଥିପାଇଁ ଏ ରୋଡ଼ ଆକ୍ସିଡେଣ୍ଟକୁ କମାଇବା ପାଇଁ, ଆମ ରୋଡ଼ ଫାଟାଲିଟିକୁ କମାଇବା ପାଇଁ ଆଉ ଏମ୍ଭି ଏନଫୋର୍ସମେଣ୍ଟକୁ ବଢ଼ାଇବା ପାଇଁ ଗୋଟେ କ୍ୟାମେରା ନେଟୱାର୍କ ଆଜି ଉଦ୍ଘାଟନ କରାହେଇଛି। ଆମେ ଆଶା କରୁଛୁ ଆମର କୋରାପୁଟବାସୀ ଏମ୍ଭି ରୁଲ୍ସକୁ ସେମାନେ ଫଲୋ କରିବେ ଆଉ ଯେଉଁ କ୍ରିମିନାଲ ମାନଙ୍କର ମୁଭମେଣ୍ଟ ଅଛି, ତାକୁ ଉପରେ ତଦାରଖ ରଖିକରି ଆମେ ସେମାନଙ୍କୁ ବି ଦୂରେଇ ରଖିପାରିବା।
ଆଜି ଆପଣ ଦେଖୁଛନ୍ତି, ଜିଲ୍ଲା ପୋଲିସ और କୋରାପୁଟ ମ୍ୟୁନିସିପାଲିଟିର ମିଳିତ ସହଯୋଗରୁ ଆଜି ଡିଷ୍ଟ୍ରିକ୍ଟ ପୋଲିସ ମୁଖ୍ୟାଳୟରେ ସିସିଟିଭି କ୍ୟାମେରା ଗୁଡ଼ିକର ଇନୋଗ୍ରେସନ୍ କରାଯାଇଛି। ଏହା ସ୍କିମ୍ ଭିତରେ ଟୋଟାଲ କୋରାପୁଟ ଟାଉନରେ 45ଟା କ୍ୟାମେରା ଇନଷ୍ଟଲେସନ୍ କରାଯାଇଛି। ନିଶ୍ଚିତ ରୂପରୁ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ଏଇଟା କୋରାପୁଟ ଟାଉନର ହିଁ ନୁହେଁ, ପାଖାପାଖି ଅଞ୍ଚଳବାସୀ ମାନଙ୍କର ସେଫ୍ଟି ପାଇଁ ଏଇଟା ନିଶ୍ଚିତ ରୂପରେ ଉପଯୋଗୀ ସାବିତ ହେବ। ଏମୋ କ୍ରିମିନାଲ, ଖାସ କରି ପ୍ରପର୍ଟି ଅଫେନ୍ସେସ୍ ଗୁଡ଼ିକ ଯେଉଁ ହେଉଛନ୍ତି, ଆପଣମାନେ ଦେଖୁଥିବେ, ରବରି ଆଣ୍ଡ ବର୍ଗଲାରୀ, ରାତ୍ରି ବେଳେ କ୍ରାଇମ୍, ଏଗୁଡ଼ିକ ଉପରେ ପୋଲିସ ଏବେ ତୀକ୍ଷ୍ଣ ଭାବରେ ନଜର ରଖିପାରିବେ। ତା ବ୍ୟତୀତ ଯେଉଁମାନେ ମୋଟର ଭେହିକଲ୍ ରାଇଡ଼୍ କରୁଛନ୍ତି और ମୋଟର ଭେହିକଲ୍ ରୁଲ୍ସର ଭାୟୋଲେସନ୍ କରୁଛନ୍ତି, ସେମାନଙ୍କର ଉପରେ ବି ପୋଲିସର ତୀକ୍ଷ୍ଣ ନଜର ରହିବ। और ଏଇଟା ମୁଁ ଆଶା କରୁଛି, ନିଶ୍ଚିତ ରୂପରୁ ଏ ପଦକ୍ଷେପ ଯୋଗୁଁ ଆଗାମୀ ଦିନରେ ଆମେ କୋରାପୁଟ ଟାଉନକୁ ପୁରା କମ୍ପ୍ଲିଟଲି ସେଫ୍ କରିବା ଆମେ ସକ୍ଷମ ହେଇପାରିବୁ।
ଯେ ବୋଲେ ଆମର ମ୍ୟୁନିସିପାଲିଟିର ପ୍ରତ୍ୟେକ କୋଣ ଅନୁକୋଣରେ ବର୍ତ୍ତମାନ 45ଟି ସିସି କ୍ୟାମେରା ଲାଗିଛି। ସବୁ ହାଇ କ୍ୱାଲିଟିର ଲାଗିଛି, ଲେଟେଷ୍ଟ ମଡ଼େଲ ଲାଗିଛି, ଯଦ୍ୱାରା କି ଆମେ ୟା ଦ୍ୱାରା କ'ଣ କି ଆମର ସ୍ପିଡ଼ ବ୍ରେକର ହେଉ କି ପ୍ରଥମ ଚୋରି ଉପରେ। ଆଉ ଆମର ଆପଣମାନେ ଜାଣିଥିବେ ଯେ ଏଇ ଯେଉଁ କୋରାପୁଟଟା ହେଉଛି ଆମର ଛତିଶଗଡ଼, ଆନ୍ଧ୍ରା ଏର ସବୁ ଯେଉଁ ଗାଡ଼ି ମଟର ଯାଉଛି, ଦୁର୍ଘଟଣା ହେଉଛି, ତାକୁ ମଧ୍ୟ କ୍ୟାଚ୍ କରିବା ପାଇଁ ମଧ୍ୟ ଆମର ଏଇଟା ସହାୟକ ହେଇପାରିବ। ଆଉ
ଦେଖନ୍ତୁ, ଆଜି କୋରାପୁଟ town total security CCTV security coverage ସିଷ୍ଟମରେ କଭର ହେଇଛି ଏବଂ ୟା ବାବଦରେ ପାଖାପାଖି ଆମର 40 ଲାକ୍ସ ଖର୍ଚ୍ଚ ହେଇଛି, ମ୍ୟୁନିସିପାଲିଟି ଫଣ୍ଡସରୁ ଖର୍ଚ୍ଚ ହେଇଛି। ଏବଂ ଏଇଟା ହେଲା ପରେ ଆମର ଯେଉଁ କ୍ରାଇମ୍ ଯେଉଁ ହେଉଛି କୋରାପୁଟ ଟାଉନରେ, କୋରାପୁଟ ଲୋକାଲିଟି ଲୋକ ଯେଉଁ ହଇରାଣ ହେଉଛନ୍ତି, ଗାଡ଼ି ଚୋରି ହେଉ କିମ୍ବା ଅନ୍ୟାନ୍ୟ କ୍ରାଇମ୍ ହେଉ, ଏ ଦ୍ୱାରା ମେନ୍ ରୁଟ୍ସ ଆମେ ଯେହେତୁ କଭର କରୁଛୁ, ଆମେ ଇଜିଲି ଡିଟେକ୍ଟ ମଧ୍ୟ କରିପାରିବୁ, ଯାହାଦ୍ୱାରା କି କୋରାପୁଟ ଲୋକମାନଙ୍କର ସୁବିଧା ମଧ୍ୟ ହୋଇପାରିବ। ପାଖାପାଖି 45 କ୍ୟାମେରାସ୍ ଆମେ ଲଗେଇଛୁ, ଯେଉଁଥିରେ ଆମର automatic number plate recognition camera ମଧ୍ୟ ଲାଗିଛି। ଏହି ଦ୍ୱାରା ଆମେ ବିଭିନ୍ନ ପ୍ରକାର ହାଇଟେକ୍ ସର୍ଭେଲେନ୍ସ ଟାଉନରେ କରିପାରିବୁ ଏବଂ ଆର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସର ଦାୟିତ୍ୱ ଆମର ଡିଷ୍ଟ୍ରିକ୍ଟ ପୋଲିସ ନେଉଛନ୍ତି ଏବଂ ପୋଲିସ ଦ୍ୱାରା ଏହା ମେଣ୍ଟେନ୍ କରାହେବ।